ଭଦ୍ରକରେ ଥମିବାର ନାଁ ନେଉନି ବେଆଇନ ଧଳାଜହର ବେପାର। ପୁଣି ଥରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜାତୀୟ ରାଜପଥର ରାଣୀତାଲ ନିକଟରୁ 310 ଗ୍ରାମ ବ୍ରାଉନସୁଗର ଜବତ କରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏଥିରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ ଏକ ନମ୍ବରବିହୀନ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 2000 ଟଙ୍କା ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ବ୍ରାଉନସୁଗର ନେଇ ଭଦ୍ରକ ଆସୁଥିବା ଖବର ଭଦ୍ରକ ପୋଲିସକୁ ମିଳିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଜାତୀୟ ରାଜପଥର ରାଣୀତାଲଠାରେ ପହଞ୍ଚି ଯାଞ୍ଚ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ହେଲେ ତିହିଡ଼ି ଥାନା ଅଧୀନସ୍ଥ ଝିଞ୍ଝାରପୁର ଗ୍ରାମର ପ୍ରଭାତ ମଳିକଙ୍କ ପୁତ୍ର ସଞ୍ଜୟ ମଳିକ ଓ ବାଂଶଡ଼ା ଥାନା ଅଧୀନସ୍ଥ ମାଣିକପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁତ୍ର ଶ୍ରୀକାନ୍ତ ଦାସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବ୍ରାଉନସୁଗର ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ପୋଲିସ ଅଧିକ ତଦନ୍ତ କରୁଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା।
ଦିନ ବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଜଳେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି। ସେ ଖବର ପାଇଲା ପରେ ଆମେ ହଠାତ୍ IIC Bhadrak rural ଆଲୋକ ଜେନାର ନେତୃତ୍ୱରେ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ଆମେ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ, ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କୋଉଠି ଏମାନେ ଆଣିଥିଲେ, ଏମାନଙ୍କର और କୋଉ କୋଉ କେସ୍ ସମ୍ପୃକ୍ତ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ପୁଲିସ ବିଗତ କିଛି ମାସ ଠାରୁ brown sugar and other NDPS articles ଗୁଡ଼ିକ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୁଲିସ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା 10 ଚକିଆ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଯଶୀପୁର ଛକରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ଭୋର 4ଟା ସମୟରେ ଭୁବନେଶ୍ୱରରୁ ବହଳଦା ଅଭିମୁଖେ ଯାଉଥିବା ଡିସ୍କଭରି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ଯଶୀପୁର ଛକରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଏକ 10 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଟ୍ରକ୍ ଚାଳକର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେପଟେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାକୁ ନେଇ ଅଟକ ରଖିଛି ଯଶୀପୁର ଥାନା ପୋଲିସ। ଅନ୍ୟପଟେ ଏକ ପ୍ଲାଷ୍ଟିକ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାରୁ 30 ଫୁଟ ତଳକୁ ଖସିପଡ଼ିବା ଯୋଗୁଁ ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁବରଣ କରିଥିବା ବେଳେ ଟ୍ରକ୍ ଚାଳକ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଏ ଦୁର୍ଘଟଣାଟି ଘଟିଛି ଯଶୀପୁର ଥାନା ଅନ୍ତର୍ଗତ ଗହିରାବାଙ୍କଠାରେ। ତେବେ ମୃତ ହେଲ୍ପରର ପରିଚୟ ମିଳିପାରିନଥିବା ବେଳେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। Bureau report, Abhay news Odisha.